ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଭିନ୍ନ ଭିନ୍ନ ଲୋକଙ୍କର ସ୍ୱଭାବ ଭିନ୍ନ ଭିନ୍ନ। ତେବେ ଭୁଲିବା ଏଭଳି ଏକ ସ୍ୱଭାବ ଯାହା ଅନେକ ବ୍ୟକ୍ତିଙ୍କଠାରେ ଦେଖାଯାଏ। ଅନେକ ସମୟରେ ଏହା ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି କରିଥାଏ। ତେବେ ଏହି ଭୁଲିବା ଏକ ସ୍ୱଭାବ ନା ରୋଗ? ଭୁଲିଯିବାର ଅଭ୍ୟାସଟା ଭଲ ନା ମନ୍ଦ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଏମିତି କେବେ ହେଇଛି ଆପଣ କିଛି ଭୁଲିଛନ୍ତି କଥା?
ଦେଖନ୍ତୁ, ମୁଁ ଭୁଲି ଯାଇଛି ବୋଲି ଭାବନ୍ତୁନି, ଭୁଲିଯିବାଟା ଏକ ସ୍ୱାଭାବିକ ଗୁଣ। ଆଚ୍ଛା, ଆମେ ଯେଉଁ ସଂସ୍କୃତିରେ ଅଛେ, ଆମ ଯେଉଁ ଭାରତୀୟ ସଂସ୍କୃତି ବା ଆର୍ଯ୍ୟାବର୍ତ୍ତର ସଂସ୍କୃତି କୁହନ୍ତି, ବୈଦିକ ସଂସ୍କୃତି, ଏ ସଂସ୍କୃତିରେ ଆମେ ପୁନର୍ଜନ୍ମ ମାନନ୍ତି। ମାନେ ଏ ଜନ୍ମରେ ଯେଉଁ କର୍ମ କଲେ ଆର ଜନ୍ମରେ ଭୋଗ କରିବା, ତା ଅର୍ଥ ଏ ଜନ୍ମରେ ଯାହା ଭୋଗ କରୁଛେ ପୂର୍ବ ଜନ୍ମରେ କରୁଛେ। ଆଚ୍ଛା, ପୂର୍ବ ଜନ୍ମରେ ମୁଁ କ'ଣ ଥିଲି ମୋର ମନେ ଅଛି?
ଆଦୌ ମନେ ନାହିଁ।
ଯଦି ମନେ ପକାତା ବଞ୍ଚିପାରନ୍ତିନି। ଧରନ୍ତୁ ପୂର୍ବ ଜନ୍ମରେ ମୁଁ ଘୁଷୁରୀ ଜନ୍ମ ପାଇଥିଲି, ଖାଇପାରନ୍ତି ନା? ମୋ ଶବ୍ଦରେ ଏମିତି ଅନେକ ଜିନିଷ ପରମାତ୍ମା କୃପା କରିଛନ୍ତି ବୋଲି ଭୁଲି
ଭୁଲି ଯାଉଛେ ଆମେ।
କିନ୍ତୁ ଶାସ୍ତ୍ରରେ କୁହାଯାଇଛି କେତେଟା ଜିନିଷ ଜ୍ଞାତସାରରେ ଭୁଲି ଯାଆନ୍ତୁ।
ଜ୍ଞାତସାରରେ ଆମକୁ ଭୁଲିଯିବା ଦରକାର।
ଜାଣିକି ଭୁଲନ୍ତୁ, ଜାଣିକି ଭୁଲନ୍ତୁ। ତମର ମୋର କୋଉଦିନ ଗୋଟେ ପାଟିମୁଣ୍ଡ ହେଇଯାଇଥିଲା, ତାପରେ ତୁମେ ଅନୁତାପ କରିଛ, ମୁଁ ଅନୁତାପ କରିଛି, ଆମେ ଦୁଇ ଜଣ ମିଶି ଯାଇଛନ୍ତି। ତମେ କହିଲେ ପଣ୍ଡିତଜୀ, ସେଦିନ ମୁଁ ଆପଣ ଏମିତି କଥାଟା କହିଦେଲି, ଭାରି କଷ୍ଟ ହେଲା।
ମୋର ଭୁଲ ହେଲା।
ମୁଁ କହିଲି ଆରେ ମା, କ'ଣ କରିବା, ମୋ ପାଟିରେ ବି ଏ କଥାଟା ଖସିଗଲା, ମୋତେ ବି ଟିକେ ଭଲ ଲାଗୁନି, ମୁଁ ସେଦିନଟା ବହୁତ ଚିନ୍ତା କରିଛି। ଆମେ ଗୋଟେ କାମ କରିବା, ସେ ପରିସ୍ଥିତି ଆଉ ଦ୍ୱିତୀୟ ସୃଷ୍ଟି କରିବା ନାହିଁ। ଆଚ୍ଛା, ସେଇ ଜିନିଷଟାକୁ ସବୁଦିନ ମନେ ରଖିବି ନା ଭୁଲିଯିବି?
ଭୁଲିଯିବା ନିହାତି ଆବଶ୍ୟକ। ସେଠି ସେଠି ଆବଶ୍ୟକ।
ଭୁଲିଯିବା ଆବଶ୍ୟକ, କିନ୍ତୁ କେଉଁଠି ଭୁଲିବା, କିପରି ଭୁଲିବା, କାହିଁକି ଭୁଲିବା, ଏସବୁ ସମ୍ବନ୍ଧରେ ଜ୍ଞାନ ରହିବା ଦରକାର। ଆଉ ଈଶ୍ୱର ଏଡ଼େ ଦୟାଳୁ, 95% ଜିନିଷ ଆମର ଭୁଲେଇ ଦେଇଛନ୍ତି, 5% ମନେ ରଖିଛନ୍ତି।
ମାନେ ଯାହା ଆମେ କରିଛେ ତା ଦେହରୁ 95% ଆପଣ କହୁଛନ୍ତି ଆମେ ଅଲରେଡି ଭୁଲି ଯାଇଛେ।
ଭୁଲି ଯାଇଛନ୍ତି। ମୁଁ ବର୍ତ୍ତମାନ ପଚାରୁଛି, ଆଜିର ପୂର୍ବ 10 ଦିନ ପରେ ପୂର୍ବରୁ ତମେ ଭାତରେ କି ତରକାରୀ ଖାଇଥିଲ?
ମନେ ନାହିଁ।
10 ଦିନର କଥା ମନେ ନାହିଁ। 10 ବର୍ଷ କିଏ କ'ଣ କହିଥିଲା ତାକୁ ଗଣ୍ଠି ପକେଇ ରଖିଛ, ତା ସାଙ୍ଗରେ କଥା ହଉନ, ତା ସାଙ୍ଗରେ ହଇରାଣ କରୁଛ, ତାକୁ ସବୁବେଳେ କେମିତି କଷ୍ଟରେ ପକେଇବ, ତାକୁ କେମିତି ତାକୁ ତା ଜୀବନ ନଷ୍ଟ କରିବି ନାଗିଛ ତା ପଛରେ।
ସେ ଚିନ୍ତାରେ ରହୁଛେ।
ଅଛି ନା ନାଇଁ ଭାଇ? ଦେଖିଛ ନା, ଗୋଟେ ଗୋଟେ କଥାକୁ ଲୋକ ମନେ ରଖିଥିବେ ଏମିତି ଯେ ଜୀବନ ସାରା ଶାନ୍ତି ପାଇବେନି।
ମାନେ ନିଜେ ଶାନ୍ତି ପାଇବେନି, ଅନ୍ୟକୁ ବି ଶାନ୍ତି ଦେବେନି।
ସେଇ ଲୋକଟା ସେଟା ଭୁଲିଯିବା ଉଚିତ ନା ନୁହେଁ?
ନିହାତି ଭାବରେ।
ପୁରା ଭୁଲିଯାଅ, କିନ୍ତୁ ଭଲ କଥା ଭୁଲନି। 10 ବର୍ଷ 50 ବର୍ଷ ଜଣେ ଲୋକ କହିଥିଲା ଜୀବନରେ କେବେ ମିଛ କହିବିନି, ସବୁବେଳେ ସତ କହିବି, ତାକୁ ଭୁଲିଯିବି? ମୋ କଥାରେ ବୁଝୁଛନ୍ତି ନା? ସବୁଦିନେ କ'ଣ ପିନ୍ଧିବ, 10 ଦିନ ପରେ କ'ଣ ପିନ୍ଧିଥିଲ ସେ କଥା ଭୁଲିଯାଅ, କିନ୍ତୁ ସବୁଦିନେ ଗୋଟେ କଥା ଭାବ, ମୁଁ ଜଣଙ୍କର ସ୍ତ୍ରୀ ଓ ଜଣଙ୍କର ମା, ଏ କଥାଟା ଭୁଲନି। ମୋ କଥାଟା ବୁଝୁଛ? ସବୁଦିନେ କ'ଣ ରୋଷେଇ କରୁଛ ଭୁଲିଯା, ସବୁଦିନେ କ'ଣ ଖାଉଛ ଭୁଲିଯା, ସବୁଦିନେ କ'ଣ ବେଶ ପିନ୍ଧୁଛ ଭୁଲିଯା, ଦରକାର ପଡ଼େ ଯାହା ଯେତେବେଳେ ମିଳିଲା ପିନ୍ଧିଦେଲି। ଆପଣ ଜାଣିବେ ଯେତେବେଳେ ସନ୍ତାନ ସନ୍ତତିର ଜନକ ଜନନୀ ହେଇଯିବ, ସେତେବେଳେ କ'ଣ କେତେବେଳେ ପିନ୍ଧୁଛ ତାର ଠିକ ନାହିଁ। ଛୁଆଙ୍କ ପାଇଁ ରୋଷେଇ କରିବ ନା କଥା କରିବ, ତମ ବେଶ କଥା କିଏ ପଚାରୁଛି?
ଚିନ୍ତା ହିଁ କରନ୍ତି।
ପଚାରୁଛି କି? କୋଉଟା ଭୁଲିଗଲ? ସୌନ୍ଦର୍ଯ୍ୟ ଭୁଲିଗଲ, ଫ୍ୟାସନ ଭୁଲିଗଲ, ସବୁ ଭୁଲିଗଲ, କିନ୍ତୁ କେବେ ଭୁଲିଛ କି ମୁଁ ଜଣଙ୍କର ମା ବୋଲି?
ଆଦୌ ଭୁଲାଇପାରୁନି।
ତେଣୁ ଭୁଲିବା ଉଚିତ, କିନ୍ତୁ କେଉଁଠି ଭୁଲିବା କେଉଁଠି। ଆଉ ଗୋଟେ ଭୁଲିବା ଦରକାର, ତମର କିଛି କିଛି ଦାୟିତ୍ୱ ଅଛି। ତମକୁ ଆଜି ପ୍ରଭୁ ଯେଉଁ ସ୍ତରରେ ପହଞ୍ଚେଇଛି, ତମେ ତମ ପାଇଁ କହୁନାହ। ତମେ ଆଜି ମୋତେ 5ଟା ପ୍ରଶ୍ନ ପଚାରୁଛ, ତମ ପାଇଁ ପଚାରୁଛ?
ଆଦୌ ନୁହେଁ,
ସମାଜର କଲ୍ୟାଣ ପାଇଁ ପଚାରୁଛ। ତେଣୁ ତମେ ଭୁଲ ନାହିଁ ଯେ ମୁଁ ସାମାଜିକ କାର୍ଯ୍ୟରେ ବଞ୍ଚିଛି, ମୁଁ ନିଜ ପାଇଁ ମୁଁ ଆସିନି ଏଠି। ଏଠି ନିଜ ପାଇଁ ଯେତେବେଳେ ଆସିବି ମୁଁ କ'ଣ କରିବି? ନିଜର କଥା କହିବି, ମୋ ପାଣ୍ଡିତ୍ୟ ଦେଖେଇବି, ତମେ ତୁମ ପ୍ରଶ୍ନ ପଚାର ନା। ଆମେ ଯାହା କହୁଛେ ସମାଜରେ କିଛି ଲୋକଙ୍କର କଲ୍ୟାଣ ଉଦ୍ଦେଶ୍ୟରେ କହୁଛେ। ସମାଜର କଲ୍ୟାଣ ଉଦ୍ଦେଶ୍ୟରେ କହୁଛେ ବୋଲି ଲକ୍ଷ୍ୟକୁ ଯେତେବେଳେ ମୁଁ ଭୁଲିବି ନାହିଁ, ତେଣୁ ତମେ ତାକୁ ବାଗେଇ ବନେଇ କହିବନି, ହୃଦୟର କଥା କହିବ, ଶାସ୍ତ୍ରର କଥା କହିବ, ଯଥାର୍ଥ କଥା କହିବ। ବୁଝିବୁ ନହେଲେ ଲୋକ କହିଦେଲେ ନିଜ ପାଇଁ ଭାବିବ, ସେ ତ ସବୁବେଳେ ନିଜେ ବାଗେଇ ବନେଇ କରିବ, ଆଉ କ'ଣ କରିବ?
ନିଜ କଥା ହିଁ ଆମେ କହିବା। ବିଭିନ୍ନ ପ୍ରକାର ଆଖ୍ୟା ବାଖ୍ୟା ଦେଇ କହିବାକୁ ପଡ଼ିବ, କିନ୍ତୁ ନିଜର ଅନୁଭୂତି ଆମେ ଯେତେବେଳେ କହିପାରିବା ସମାଜର କଲ୍ୟାଣ ପାଇଁ, ସେଇଟା ହିଁ ଅନ୍ୟ ପାଇଁ କାମ ଦେବ।
ମୁଁ କହିବା କଥା, କେତେଟା ଜିନିଷ ଭୁଲନ୍ତୁନି। ସେ କହୁଛି ଦୁନିଆର ସବୁ କିଛି ଭୁଲ। ଦେଖିବେ ବହୁତ ମହାତ୍ମା ଜଣେ ଲେଖିଛନ୍ତି, ଦୁନିଆର ସବୁ କିଛି ଭୁଲ, ନିଜର ବାପା ମାଆଙ୍କୁ ଭୁଲ ନା, ନିଜର ଗୁରୁଜନମାନଙ୍କୁ ଭୁଲ ନା, ନିଜର କର୍ତ୍ତବ୍ୟ ଭୁଲ ନା, ଏକୁ ବିସ୍ମରଣ କେବେ କରନା। କିନ୍ତୁ ଅନେକ ଜିନିଷକୁ ବିସ୍ମରଣ କରିଦେ। ଏ ଛୋଟିଆ ଜିନିଷ କଥା ଗୁଡ଼ିକ, ଛୋଟ ଛୋଟ କଥା ଗୁଡ଼ିକ, ହଁ କିଏ କହିଦେଲା କହିଦେଲା, ସେଥିରେ କ'ଣ ଅଛି? ଆପଣ ଜାଣିଛନ୍ତି ଜୀବନରେ ପୃଥିବୀରେ କେହି ଏମିତି ଲୋକ ନାହିଁ ଯେ ପଡ଼ି ନାହିଁ ଉଠି ଚାଲିଛି।
ଆଜ୍ଞା, ଚାଲିବା ପୂର୍ବରୁ ପଡ଼ିବା ନିହାତି ଆବଶ୍ୟକ। ଆଜ୍ଞା,
ଦୁନିଆରେ ଯେ ସାଇକେଲ ଶିଖି ତାକୁ ପଚାରିବି, ସେ 10 ଥର ଖଣ୍ଡିଆ ଖାବରା ହେଇକି ସାଇକେଲ ଶିଖିଛି। 10 ଥର ଅ ଆ ଏ ବି ସି ଡି ହଜାରେ ଭୁଲ ହେଲା ପରେ ତେବେ ଯାଇକି ହେଇଛି।
ଆମେ ଲେଟର ଶିଖିଲୁ।
ହେଇଛି। ଆଉ ଗୋଟେ ବଡ଼ କଥା ବୁଝୁଛ ନା, ଆମ ଦୁଇ ଜଣଙ୍କ ସମ୍ପର୍କ, ପତି ପତ୍ନୀ ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ, ବାପ ଝିଅ ସମ୍ପର୍କ ଖରାପରୁ ଭଲ ହେଇଛି। ଖରାପରୁ ଭଲ ମାନେ କୁହନ୍ତୁ, କେତେବେଳେ କହିଦେଇଛି ଆପଣ ଖା, ବାପା କହିଛୁ କ'ଣ କହିଲୁ ଆପଣ ଖା, କିରେ ଆପଣ ଖାଆନ୍ତୁ କହିବୁ ନା, ଭୁଲରୁ ଭଲ ହେଇଛି ନା।
ଆଚ୍ଛା ଆଚ୍ଛା, ଭୁଲ କଲାରୁ ଭଲ ଶିକ୍ଷା ପାଇଲି ଆଉ ଭଲ ସମ୍ପର୍କ ବି ହେଲା।
ମୁଁ ଦିନେ ତେଣୁ ଭୁଲଟାକୁ ଭୁଲିଯିବା, ଭଲଟାକୁ ରଖିବା।
ଆଜ୍ଞା,
ଭୁଲ ହେଇଛି ଏଟା ସ୍ୱାଭାବିକ, ଭୁଲ ହିଁ ମୋତେ ଭଲ ପ୍ରତି ମାର୍ଗଦର୍ଶନ କରିଛି, ଏ ବି ସ୍ୱାଭାବିକ। ତେଣୁ ମୁଁ କ'ଣ କରିବି ଜୀବନରେ, ଭୁଲଟାକୁ ଭୁଲିଯିବି କିନ୍ତୁ ଭଲଟା କେବେ ଭୁଲିବି।
ଆଜ୍ଞା, ଇଏ ତ ଗଲା ଗୋଟେ କଥା ଆପଣ କହିଲେ ଗୋଟେ ଦୃଷ୍ଟିରୁ ଯେ ସବୁବେଳେ ଆମେ ମନ୍ଦଟାକୁ ଭୁଲିବା, ଭଲଟାକୁ ମନେ ରଖିବା। ସେଇ ଗୁଣ ଆପଣେଇ ପାରିଲେ ହିଁ ଆମେ ଜୀବନରେ ନିଜେ ଆଗକୁ ବଢ଼ିବା, ଅନ୍ୟମାନଙ୍କୁ ଆଗକୁ ନେଇ ବଢ଼ିପାରିବା। ଆଉ ଗୋଟେ କଥା, ଛୋଟ ଛୋଟ କଥା, ଘର ପରିବାରର କଥା ହଉ କି ସଂସାରର କଥା ହଉ, ଅନେକ ସମୟରେ ଅନେକ ଦାୟିତ୍ୱ ବି ବହୁତ ଲୋକ ଭୁଲିଯାଆନ୍ତି। ଦାୟିତ୍ୱ ଭୁଲିଯିବା ଅର୍ଥ, ଧରନ୍ତୁ ଆପଣ କୌଣସି ଗୋଟେ ଦାୟିତ୍ୱବାନ କାମ କହିଥିବେ, ପିଲାର ସ୍କୁଲ ଫିଟା ଆଜି ଦେବାର ଅଛି, ଯେମିତି ହେଲେ ଆଜି ଦେଇଦେବ, ଆଜି ଲାଷ୍ଟ ଡେଟ୍ ଅଛି, କିନ୍ତୁ କାମର ପ୍ରେସର ହଉ, ଚାପ ହଉ, ସେ କଥା ଅନେକ ଲୋକ ଭୁଲିଯାଆନ୍ତି। ତ ଯାହାଫଳରେ କି ଅଶାନ୍ତିଟା ସୃଷ୍ଟି ହୁଏ। ତ ବୟସ ହେଲେ ଭୁଲିଯିବା ଗୋଟେ ଅଲଗା ପ୍ରକାର କଥା, ସେଟାକୁ ଆମେ କହିପାରିବା ଯେ ବୟସ ବଢ଼ିଲାଣି, ମାନସିକ ସ୍ତରରେ କମଜୋର ହେଲାଣି ଲୋକ, ତେଣୁ ସେ କିଛିଟା ଭୁଲି ଯାଉଛି। କିନ୍ତୁ ବୟସ ଥାଉ ଥାଉ ଅନେକ କଥା ଭୁଲି ଯାଉଥିବା ବ୍ୟକ୍ତିମାନଙ୍କୁ ଆପଣ କେମିତି କହିବେ?
ଦେଖନ୍ତୁ, ସେଇଟା ହେଉଛି ଅବହେଳା, ସେଇଟା ଭୁଲିବା ଦାୟିତ୍ୱ ଶୂନ୍ୟତା।
ଭୁଲିବା ନୁହେଁ। ଆଚ୍ଛା,
ମୋତେ ଗୋଟେ ଦାୟିତ୍ୱ ଦିଆହେଇଛି, ମୁଁ ତାକୁ ଭୁଲିଯିବା ଅର୍ଥ କ'ଣ? ଦାୟିତ୍ୱ ଶୂନ୍ୟତା। ଯଦି ତୁମେ ଭୁଲି ଯାଇଛ, ଗୋଟେ ଥରେ ଅଧେ ଭୁଲ ହେବ। ଧରନ୍ତୁ ଅନେକ ଜିନିଷ ମୁଁ ଜଣେ ବନ୍ଧୁକୁ ପଚାରିଲି, ସେ କହିଲେ ମୁଁ ଘରୁ ଆଇଲା ବେଳେ ମୋତେ କହିଥିଲେ 4ଟା ଜିନିଷ ଆଣିବା କଥା।
ଆଚ୍ଛା, ମନେ ନାହିଁ, ମାନେ ଏତେ ଦାୟିତ୍ୱ।
କ'ଣ କହିଥିଲେ ମନେ ନାହିଁ, 4ଟା ଜିନିଷ କଥା ମନେ ଅଛି। ଧରନ୍ତୁ ତାକୁ ଅଟା କହିଥିବେ, ଚାହା କହିଥିବେ, ଚିନି କହିଥିବେ, ଜିରା କହିଥିବେ, ସେ ତ 4ଟା ନେବ, ଆଉ କ'ଣ?
4ଟା
ସେ ତାର ସୋରିଷ ଲଙ୍କା ଜିରା ଟିକେ ଆସିଲେ 4ଟା ନେଇ ଚାଲି ପଳେଇଲା। ୟା ଦ୍ୱାରା କ'ଣ ଆବଶ୍ୟକତା ମେଣ୍ଟିବ ନା? ଯଦି ଜଣେ ଥରେ ଠକିଗଲା, ଥରେ ଟିକେ ଘରେ ପହଞ୍ଚିଲା ବେଳକୁ ଧରନ୍ତୁ ସ୍ତ୍ରୀ ଛୁଆ ପିଲା ସମସ୍ତେ କହିଲେ ମୁଁ ତ ୟା କହିନଥିଲି, ତମେ କାହିଁ ଆଣିଲ? ତମ ପାଇଁ ୟା କହିଥିଲି, ତମେ ଜାଣିଲ ଯେ ମୋର 4ଟା କେବଳ ମନେ ଅଛି, ଜିନିଷ ମନେ ନାହିଁ, ଦ୍ୱିତୀୟ ଥର କ'ଣ କରିବ?
ଜିନିଷ କଥା ମନେ।
ଗଲାବେଳକୁ ଲେଖିକି ନେଇଯିବ। ମୋର ଠିକ୍ କହିବା କଥା, ଆପଣ ଦେଖିବେ ବହୁତ ବଡ଼ ବଡ଼ ଲୋକମାନଙ୍କର ପ୍ରତି ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଲେଖା ହେଇଥାଏ। ମୁଁ ବହୁତ ଈଶ୍ୱରଙ୍କ କୃପାରୁ ଆମେ ଅନେକ ସମୟରେ ମିଶିଛୁ, ଦେଖିଛୁ, ତାଙ୍କ ଟେବୁଲ ଆଗରେ ଗୋଟେ ଲେଖା ହେଇଥିବ, 10ଟା ବେଳେ ଏଠିକି ଯିବା, 12ଟା ବେଳେ ଏଠିକି ଯିବା, 1ଟା ବେଳେ ୟା ସହିତ ମିଶିବା, ଅମୁକ ଲୋକ ଆସିବେ। କାହିଁକି? ସେମାନେ ଭୁଲିଯିବା ଦୃଷ୍ଟିରୁ ନୁହେଁ, କାର୍ଯ୍ୟର ନିୟନ୍ତ୍ରଣ ମାନେ 10ରୁ 11 ଭିତରେ ମୋର ଏଇ ଲୋକ ସହିତ ମିଶିବାର ଅଛି, 11 ପରେ ଆଉ ଜଣେ ଲୋକ ତେଣୁ 11 ଠାରେ ବଢ଼େଇବି ନାହିଁ କି 11 ପୂର୍ବରୁ ସାରିବି ମାନେ ଏଇ ଯୋଉ
ରଖିବା ଏବଂ ଆସିବ, ନାହିଁ, 11 ଭିତରେ ସେ କାମଟାକୁ ମୋତେ ସାରିବାର ଅଛି।
ଆଚ୍ଛା, ଯଦି ମୁଁ ଏଗୁଡ଼ିକ ଦେଖିବିନି ତାହେଲେ ମୁଁ ଅବହେଳା କରୁଛି ନା? ପ୍ରଥମ କଥା ହେଉଛି କୌଣସି ଜିନିଷ ନ ଭୁଲିବାର ବହୁତ ବାଟ ଅଛି।
କୌଣସି ଜିନିଷ ଆମେ ଭୁଲି
ନ ଭୁଲିବା ପାଇଁ ସବୁ ମନେ ଅଛି ଆମର, ସବୁ କଥା ରଖିପାରିବା। କେମିତି? ମନେ କର ଯେଉଁ ତମେ ଦାୟିତ୍ୱ ହେଲେ କେତେ କ୍ଷତି ହେଉଛି ଚିନ୍ତା କର। ତମେ ଜାଣିଛନ୍ତି, ଗୋଟେ ମୁଁ ଦେଖିଛି ଅନେକ ସମୟରେ ଆମେ ସବୁ ବିବାହ କରିବାକୁ ଦେଖୁଛୁ, ବିବାହ ମାନେ ବିବାହ କଲାବେଳେ ଆଜ୍ଞା ମୁଁ ସେ ଲିଷ୍ଟଟା ତାକୁ ଦେଇଥିଲି, ସବୁ ଜିନିଷ ଜାଣିଛି, ତାକୁ ପଚାରନ୍ତୁ। ତାକୁ ପଚାରିବେ, ସେ ସବୁ ଆଣିଥିବ କି ଦୀପ ଆସିଥିବ, ତେଲ ଘିଅ ଆସିଥିବ, ସଳିତା ଆସିଥିବ, ଡିଆସିଲି ଆସିଥିବନି।
ଆଜ୍ଞା, ତେବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ହିଁ ଭୁଲିଯିବାଟା କେତେ ବଡ଼ ଦୋଷ।
କେତେ ବଡ଼ ଦୋଷ,
ତେବେ ଏ ଦୋଷଟାକୁ ଆମେ କେମିତି ଦୂର କରିପାରିବା? ଆପଣ ଯେଉଁ କହିଲେ ଯେ କୌଣସି ଜିନିଷ ମଣିଷ ଭୁଲିବନି, ତାର ଉପାୟ ଅଛି, ସେ ଉପାୟ ଆପଣ ଆମ ଦର୍ଶକମାନଙ୍କୁ କହିବେ, କିନ୍ତୁ ତା ପୂର୍ବରୁ ଆମେ ନେଇଯିବା ଗୋଟେ ଛୋଟ ବିରତି।